ସୁନା ପୁଅ ବାପି ହାଁସଦାଙ୍କୁ ଭବ୍ୟ ସ୍ୱାଗତ ସମର୍ଥନା ଜଣାଇଲେ ବିଧାୟକ ଓ ବୁଦ୍ଧିଜୀବୀ। କରତାଳି ଶୁଭେଚ୍ଛା ବାର୍ତ୍ତାରେ ଫାଟି ପଡ଼ିଲା ପରିବେଶ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତ ଝିଙ୍କିରିଆ ଗ୍ରାମର ଗରିବ ପରିବାର ଆଦିବାସୀ ପୁଅ ବାପି ହାଁସଦା ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ଜଣେ ସଫଳ ହୋଇ ପାରିଛନ୍ତି ବୋଲି କରି ଦେଖାଇଛନ୍ତି। ସେ କଠିନ ପରିଶ୍ରମ କରି କର୍ଣ୍ଣାଟକର ଉଡ଼ୁପିଠାରେ ଅଷ୍ଟାଦଶ ଜାତୀୟ ଯୁବ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଏବଂ ଚଳିତ ବର୍ଷ ଉଜବେକିସ୍ତାନଠାରେ ଅନୁଷ୍ଠିତ ପଞ୍ଚମ ଏସିଆନ୍ ଆଥଲେଟିକ୍ରେ ରୌପ୍ୟ ପଦକ ଜିତି ନିଜ ଦେଶ, ରାଜ୍ୟ, ଜିଲ୍ଲା ତଥା ବ୍ଲକ, ନିଜ ଜନ୍ମ ମାଟିର ନାଁକୁ ରୋଶନ କରିଛନ୍ତି। ଏଣୁ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉପସ୍ଥିତ ହୋଇ ବାପି ହାଁସଦାକୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ସମାଜସେବୀ ମାଧବ ଦାସ, ସମାଜସେବୀ ରବୀନ୍ଦ୍ର ଅଣ୍ଟିଆ, ସମାଜସେବୀ ସୁମନ୍ତ କୁମାର ଜେନା, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ସହିତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାପି ହାଁସଦା ପାଇଁ ଆଜି ସାରା ଓଡ଼ିଶା ଗର୍ବିତ ବୋଲି କହିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ପରିଚୟ ଦେବେ, ପରିଚୟ ଦିଅନ୍ତୁ।
ରବୀନ୍ଦ୍ରନାଥ ଅଣ୍ଡିଆ, ସମାଜସେବୀ, ବାଲିଆପାଳ।
ଦେଖନ୍ତୁ, ଆଜି ବାପି ହାଁସଦାକୁ ଆପଣମାନେ ସମ୍ବର୍ଦ୍ଧନା କଲେ, କ'ଣ ରହିଛି ଏହାର କାରଣ ଏବଂ କେତେ ଖୁସି ଅଛନ୍ତି?
ଆମ ନିର୍ବାଚନ ମଣ୍ଡଳୀ ବସ୍ତା ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ଯେଉଁ ଆମର ଗେହ୍ଲା ପୁଅ, ଆମ ସୁନା ପୁଅ, ଆମ ମାଟିର ଗୌରବ, ମାଟିର ବାସ୍ନା ବାପି ହାଁସଦା, ଯିଏକି ଏସିଆନ୍ ଗେମ୍ରେ ରୌପ୍ୟ ଜୟନ୍ତୀ ହାସଲ କରିଛି, ଅଳ୍ପକେ ସ୍ୱର୍ଣ୍ଣରୁ ବଞ୍ଚିତ ଅଛି। ତେଣୁ ଆମେ ନିଶ୍ଚୟ ଆଶା ପୋଷଣ କରୁଛୁ ତା'ର ଏଇଭଳିଆ ଚାଲପଥ ଜାରି ରହୁ, ତା ସଂଗ୍ରାମ ଜାରି ରହୁ। ସେ ନିଶ୍ଚୟ ଆମ ଭାରତବର୍ଷକୁ ବିଶ୍ୱରେ, ବିଶ୍ୱ ଦରବାରରେ ନିଶ୍ଚୟ ଟେକ ରଖିବ ଏବଂ ଗୌରବ ଆଣିଦେବ। ଆସନ୍ତା ଅଲମ୍ପିକ୍ ଖେଳରେ, ଅଲମ୍ପିକ୍ରେ ଆମ ନିଶ୍ଚୟ ଭାଗ ନେବ ଭାରତବର୍ଷ ଏବଂ ସ୍ୱର୍ଣ୍ଣ ଜୟନ୍ତୀ ଆଣିବାର ପ୍ରଥମ ସ୍ଥାନ ଅଧିକାର କରିବ ବାପି ହାଁସଦା।
ସାର୍, ଆଜି ଯେଉଁ ଆସିଥିଲେ ଏବଂ ସମ୍ବର୍ଦ୍ଧନା କଲେ ବାପି ହାଁସଦାକୁ, କ'ଣ କହିବେ ସାର୍?
ବାପି ହାଁସଦା ଆମ ବସ୍ତା ନୁହେଁ, ଭାରତ ପାଇଁ ଗୋଟେ ଗୌରବର। ସିଏ ରୌପ୍ୟ ପଦକ ଜିତିଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପଦକ ଏସିଆଡ଼ ଗେମ୍ରେ ଜିତିବ, ଏହା ମଧ୍ୟ ଆମେ ଆଶା ରଖିଛୁ।
କେତେ ଖୁସି ଅଛନ୍ତି ସାର୍ ଆପଣଙ୍କ ବ୍ଲକରେ ସିଏ ଜିତିଛି ଆପଣଙ୍କ?
ଖୁସି ତ ନିଶ୍ଚିତ ଭାବରେ ସେଇଟା ସମସ୍ତେ ଅନୁଭବ କରୁଛନ୍ତି, ମୁଁ ବି ଅନୁଭବ କରୁଛି। ଏପାଇଁ ମୁଁ ବହୁତ ଖୁସି।
ଆପଣମାନଙ୍କ ତରଫରୁ ଏବଂ ଆପଣଙ୍କର MLA ମଧ୍ୟ ସମ୍ବର୍ଦ୍ଧନା କଲେ, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ?
ଆପଣମାନେ ତ ସବୁ ଦେଖିଲେ, ବସ୍ତା ନିର୍ବାଚନ ଲୋକ ଯେତିକି ଥିଲେ ସମସ୍ତେ ପ୍ରାୟ ଖୁସି ଥିଲେ ଏବଂ ସମସ୍ତେ ଆଶୀର୍ବାଦରେ ପୋତି ଦେଲେ ବାପି ହାଁସଦାକୁ ଯେ ଆଗାମୀ ଦିନରେ ସେ ଆହୁରି ଉପରୋତ୍ତର ତା'ର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ସେ ସ୍ୱର୍ଣ୍ଣ ପଦକ ଜିତୁ, ଏସିଆଡ଼ ଅଲମ୍ପିକରେ ଜିତୁ ଦେଲେ ଏ ଆମର ଆମମାନଙ୍କର ଗୌରବ ଗୌରବାନ୍ୱିତ ଆମମାନଙ୍କୁ କରୁ। ଏଥିପାଇଁ ସମସ୍ତେ ବହୁ ମାତ୍ରାରେ ଖୁସି ଆଜି।
ଏଇ ଯେ 400 ମିଟର୍ସରେ ଆପଣ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଉ ଖୁସି କହିଲେ ତ ବର୍ଣ୍ଣନା କରିହେବନି କି କେତେ ଖୁସି କି ଏଇଟା ମୋର ଫାଷ୍ଟ ଇଣ୍ଟରନ୍ୟାସନାଲର ଫାଷ୍ଟ ମେଡ଼ାଲ ଥିଲା, ତ ମୁଁ ବହୁତ ଖୁସି ହେଇଥିଲି।
ଆଉ କ'ଣ କ'ଣ ଆପଣ ସଫଳତା ପାଇଛନ୍ତି ସେ ବିଷୟରେ ଟିକେ କହିବେ।
ସଫଳତା ମୋର ମୁଁ 2019ରୁ ଷ୍ଟାର୍ଟ କରିଥିଲି ଯେହେତୁ ସ୍ପୋର୍ଟସ୍, ତ ସେତେବେଳେ ମୁଁ ଏତେ ସଫଳତାରେ ପାଇନଥିଲି। ଆଉ ଏବେ ଲାଷ୍ଟ ଏଇ ବର୍ଷରେ ମୁଁ ୟୁଥ୍ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ କରିଥିଲି ଆଉ ୟୁଥ୍ ଏସିଆରେ ମଧ୍ୟ ସିଲଭର ମେଡ଼ାଲ କଲି, ତ ଏଇଟା ମୋର ବହୁତ ବଡ଼ ଆଚିଭମେଣ୍ଟ।
ପାରିବାରିକ ଦୁଃଖ ଝଞ୍ଜା ମଧ୍ୟରେ ଆପଣ ଆଜି ଏତେ ବାଟ ଆଗେଇଛନ୍ତି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ମୋର ଘର ଲୋକ, ମୋର କୋଚ୍, ମୋର ଷ୍ଟାଫ୍ ଯେତିକି ଅଛନ୍ତି ଆମର ରିଲାଏନ୍ସ HPCରେ, ଓଡ଼ିଶା ସରକାରଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେବି କି ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ବର୍ତ୍ତମାନ ପିଢ଼ି ପାଇଁ କ'ଣ ଉପଦେଶ ରହିବ, ସନ୍ଦେଶ ରହିବ?
ପିଢ଼ି ପାଇଁ ମାନେ ନେକ୍ସଟ ଜେନେରେସନ୍ ପାଇଁ?
ନେକ୍ସଟ ଜେନେରେସନ୍ ପାଇଁ ତୁମର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବ?
ଓକେ। ତ ତାଙ୍କ ବାସ୍ ବାର୍ତ୍ତା ଗୋଟେ ହେଇକି ପରିଶ୍ରମ ତ ବହୁତ ବହୁତ ହାର୍ଡ଼ ପରିଶ୍ରମ କରିବା ପାଇଁ ପଡ଼ିବ କି ସଫଳତା ଏମିତି ଖାଲି ସ୍ୱପ୍ନ ଦେଖିଦେଲେ ତ ତା ସତ ତ ହେବନି କି କିଛି ହେବନି। ତ ଯେଉଁ ସ୍ୱପ୍ନଟା ଦେଖୁଛନ୍ତି ତା ଉପରେ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ।